ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ୟୁଜିର ଫିଫ୍ଥ ସେମିଷ୍ଟର ନୋଟିସ୍, ତାହା ସହିତ ଆଉ କିଛି ଅଟୋନମସ୍ କଲେଜରୁ ମଧ୍ୟ ଆସିଛି ଅଲଗା ଅଲଗା ସେମିଷ୍ଟର ପାଇଁ ନୋଟିସ୍। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଯାହାକି ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନଙ୍କର ଷ୍ଟ୍ରାଇକ୍ ଅପଡେଟ୍ ଏବଂ ୟୁଜି ପିଜି ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋଟେଷ୍ଟର ଅପଡେଟ୍, ତାହା ସହିତ ଆଜି ଜିଏମ୍ ୟୁନିଭର୍ସିଟିରେ ହେବାକୁ ଯାଉଥିବା ଷ୍ଟ୍ରାଇକ୍ର ଅପଡେଟ୍। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେପରିକି ଇସ୍ପାତ ଅଟୋନମସ୍ କଲେଜ ରାଉରକେଲାରୁ ଏହି ନୋଟିସଟି ଆସିଛି, ଯାହାକି 10/2/2022, ଗତକାଲି ଏହି ନୋଟିସଟି ଆସିଛି। Fifth semester program regular back 2022ର ଇଏ ହେଉଛି ପ୍ରୋଗ୍ରାମ। ଦେଖନ୍ତୁ, ପିଲାମାନଙ୍କର ଏକ୍ଜାମ୍ 3 ମାର୍ଚ୍ଚ 2022ରୁ ଆରମ୍ଭ ହେଉଛି। ପ୍ରୋଗ୍ରାମଟି ମୁଁ ଡିଟେଲ୍ସ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ପିଲାମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ। ପରବର୍ତ୍ତୀ ନୋଟିସଟି ଦେଖନ୍ତୁ, ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଇଛି। ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକରୁ ଏହି ନୋଟିସଟି ଆସିଛି। ଦେଖନ୍ତୁ, 10/2/2022ର ଇଏ ହେଉଛି ନୋଟିସ୍। ଗତକାଲି ଏହି ନୋଟିସଟି ପ୍ରକାଶ ପାଇଛି। ପ୍ରୋଗ୍ରାମ ଦେଖନ୍ତୁ, କେଉଁ କେଉଁ ମାନଙ୍କର ଏକ୍ଜାମ୍ ହେବା ପାଇଁ ବର୍ତ୍ତମାନ ପ୍ରୋଗ୍ରାମ ଆସିଛି। ଏକରେ ଦେଖନ୍ତୁ, special mid semester examination for UG fifth and PG third semester examination 2021। ଅର୍ଥାତ୍ ସ୍ପେଶାଲ ମିଡ୍ ସେମିଷ୍ଟର ଏକ୍ଜାମିନେସନ୍ ହେଉଛି ୟୁଜିର ଫିଫ୍ଥ ସେମିଷ୍ଟର ପିଲାଙ୍କର ଏବଂ ପିଜିର ଥାର୍ଡ ସେମିଷ୍ଟର ପିଲାଙ୍କର। ଦୁଇରେ ଦେଖନ୍ତୁ, ସ୍ପେଶାଲ ମିଡ୍ ସେମିଷ୍ଟର ଏକ୍ଜାମିନେସନ୍ ହେଉଛି ୟୁଜିର ଥାର୍ଡ ସେମିଷ୍ଟର ପିଲାମାନେ, ଯେଉଁମାନେ କି ଏନ୍ସିସି କ୍ୟାଡେଟ୍ ପିଲା, ଯେଉଁମାନେ କି ରିପବ୍ଲିକ ଡେରେ ନ୍ୟୁ ଦିଲ୍ଲୀ କ୍ୟାମ୍ପରେ ଯାଇଥିଲେ, ସେମାନଙ୍କର ପାଇଁ ମଧ୍ୟ ପ୍ରୋଗ୍ରାମ ବାହାରିଛି। ତାପରେ ଦେଖନ୍ତୁ, 3 ନମ୍ବର ଅଛି mid semester examination for UG first and PG first semester examination, ଯାହାକି students admitted after 18th December 2021। ଯେଉଁମାନେ 18 ଡିସେମ୍ବର ପରେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ପାଇଁ ମିଡ୍ ସେମିଷ୍ଟର ଏକ୍ଜାମିନେସନ୍ ହେଉଛି, ଯାହାକି ୟୁଜିର ଫାଷ୍ଟ ଏବଂ ପିଜିର ଫାଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ। ପରବର୍ତ୍ତୀ ନୋଟିସଟି ଆସିଛି ଯାହାକି ଫୁଲବାଣୀ ଅଟୋନମସ୍ କଲେଜରୁ। ଦେଖନ୍ତୁ, ୟୁଜିର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ପିଲାମାନଙ୍କର ରେଜିଷ୍ଟ୍ରେସନ ପାଇଁ ଏଇ ନୋଟିସଟି ଆସିଯାଇଛି। ଫୋର୍ଥ ସେମିଷ୍ଟର ଏକ୍ଜାମ୍ 28 ଫେବୃଆରୀରୁ ଆରମ୍ଭ ହେବ ଏବଂ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଯାହାକି 3 ମାର୍ଚ୍ଚରୁ ପିଲାମାନଙ୍କର ଆରମ୍ଭ ହେବ। ଅପରପକ୍ଷରେ ପିଜିର ସେକେଣ୍ଡ ସେମିଷ୍ଟର ପିଲାମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି, ଯାହାକି ସେଇ ପିଲାମାନଙ୍କର ଏକ୍ଜାମ୍ 28 ଫେବୃଆରୀରୁ ଆରମ୍ଭ ହେବାର ଅଛି। ଯାହାକି ଏଇ ନୋଟିସରେ ମଧ୍ୟ କୁହାଯାଇଛି ଅନଲାଇନ୍ ପେମେଣ୍ଟ କରିବା ପାଇଁ ପିଲାମାନଙ୍କୁ। ୟୁଜିର ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି, ସେମାନେ 850 ଟଙ୍କା ଦେବେ। ୟୁଜିର ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ନାହିଁ, ସେଇ ପିଲାମାନେ 800 ଟଙ୍କା ଦେବେ। ପିଜିର ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ଅଛି, ସେମାନେ 950 ଟଙ୍କା ଦେବେ। ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନେ 900 ଟଙ୍କା ଦେବେ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଯାହାକି ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 24 ଫେବୃଆରୀ 2022 ମିଡ୍ ନାଇଟ୍ ସୁଦ୍ଧା। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସାରା ଓଡ଼ିଶାରେ ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଗତ ବର୍ଷ ହୋଇଯାଇଥିବା ବେଳେ ଏ ପର୍ଯ୍ୟନ୍ତ ଫୁଲବାଣୀ ଅଟୋନମସ୍ କଲେଜରେ second and fourth semester exam ହୋଇନାହିଁ। କିନ୍ତୁ ପିଲାମାନଙ୍କର ଦେଖନ୍ତୁ, ଫିଫ୍ଥ ସେମିଷ୍ଟର ପାଠପଢ଼ା ସାରିକି ବର୍ତ୍ତମାନ ସିକ୍ସ ସେମିଷ୍ଟରକୁ ଯିବାକୁ ବସିଲେଣି, ବଟ୍ ଏ ଯାଏଁ ସେମାନଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମ୍ ହୋଇନାହିଁ। ଅପରପକ୍ଷରେ ଯେଉଁ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ବାହାରିଛି, ସେ ପିଲାମାନେ ବର୍ତ୍ତମାନ ଥାର୍ଡ ସେମିଷ୍ଟର ଏକ୍ଜାମ୍ ଦେଇ ଫୋର୍ଥ ସେମିଷ୍ଟରକୁ ଯିବାକୁ ବସିଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଡିପ୍ଲୋମା ଷ୍ଟୁଡେଣ୍ଟସମାନଙ୍କର ଧାରଣାକୁ ନେଇ, ଯାହାକି ବହୁ ସଂଖ୍ୟାରେ ଆମର ସବସ୍କ୍ରାଇବର ମାନେ ପଚାରୁଛନ୍ତି। ଡିପ୍ଲୋମା ଷ୍ଟୁଡେଣ୍ଟସମାନଙ୍କର ଯେଉଁ ଧାରଣା ପ୍ରଦର୍ଶନ ଜାରି ରହିଥିଲା ଭୁବନେଶ୍ୱରର ଏସ୍ଇଟିଭିଟି ଠାରେ, ତାହାର ରେଜଲ୍ଟ କ'ଣ ହେଲା, କ'ଣ ତାର ପରିଣାମ ହେଲା? ଦେଖନ୍ତୁ, ଗତକାଲି ଡିପ୍ଲୋମା ପିଲାମାନଙ୍କର ଜଣେ ଛାତ୍ର ନେତାଙ୍କ ସହିତ ଆମ ଚ୍ୟାନେଲ ତରଫରୁ ମୁଁ କଥା ହେଇଥିଲି। ତାଙ୍କ ସହିତ କଥା ହେଲା ପରେ ତାଙ୍କର ପ୍ରତିକ୍ରିୟାରୁ ଜାଣିବାକୁ ମିଳିଲା ଯେ କି ଯେଉଁମାନେ ଲିଡ଼ିଂ କରୁଥିଲେ ସମସ୍ତ ଡିପ୍ଲୋମା ପିଲାମାନଙ୍କ ଉପରେ, ଓଡ଼ିଶାର ସମସ୍ତ ଡିପ୍ଲୋମା ପିଲାମାନଙ୍କ ଉପରେ ସେମାନେ ଡିସାଟିସ୍ଫାଏ ଅଛନ୍ତି, ଯେ କି ଅନ୍ୟ ସମସ୍ତ କଲେଜର ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କୁ ସପୋର୍ଟ କରିନାହାନ୍ତି। ସେମାନଙ୍କୁ ଯେଉଁ ହିସାବରେ କହିଥିଲେ, ହଁ ଆମେ ଧାରଣା ସ୍ଥଳରେ ପହଞ୍ଚିବୁ ଏବଂ ସପୋର୍ଟ କରିବୁ, ସେମାନେ ସପୋର୍ଟ କରିନାହାନ୍ତି। ତେଣୁ ସେମାନେ ଧାରଣା ଦେଇ ଗୋଟେ ଦିନ ଏସ୍ଇଟିଭିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଦୁଇ ତିନି ଥର ତାଙ୍କ ସହିତ ମିଟିଂ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ ବି କରିଛନ୍ତି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ। କିନ୍ତୁ ତାଙ୍କ ତରଫରୁ ପ୍ରତିକ୍ରିୟା ଆସିଥିଲା ଯେ କି ବହୁତ କମ୍ ସଂଖ୍ୟାରେ ତୁମେ ପିଲା ଆସିଛ, ଏତିକି ପିଲାଙ୍କ ପାଇଁ କ'ଣ ଅନଲାଇନ୍ ଏକ୍ଜାମ୍ ହେଇଯିବ? ଯେଉଁ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନେ ଧାରଣା ପ୍ରଦର୍ଶନ କରିବା ପାଇଁ ଏସ୍ଇଟିଭିଟିକୁ ଯାଇଥିଲେ, ସେମାନେ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରିଥିଲେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ ଡିକ୍ଲେୟାର କରିବା ପାଇଁ। କିନ୍ତୁ ଶେଷରେ ଚେୟାରମ୍ୟାନ୍ ପିଲାମାନଙ୍କୁ କହିଛନ୍ତି ଯେ କି ଆମର ହାୟର ଅଥରିଟିଙ୍କ ସହିତ କଥା ହେଇ ମୁଁ ଯାହା ବି କିଛି ଡିସିସନ୍ ନେବି। ତେଣୁ ଗତକାଲି ଛାତ୍ରମାନଙ୍କର ସପୋର୍ଟ ମିଳିନଥିବାରୁ ସେମାନେ ଧାରଣା ପ୍ରଦର୍ଶନ କାଲି କରିପାରିନଥିଲେ। କିନ୍ତୁ ଆଜି ଯାହା ସୂଚନା ଅଛି, ସେମାନେ ପୁଣି ଏକତ୍ରିତ ହେଉଛନ୍ତି। ଆଗାମୀ ଦିନରେ ପୁଣି ଏସ୍ସିଟିଭିଟି ଠାରେ ଧାରଣା ପ୍ରଦର୍ଶନ କରିବେ। ଗତକାଲି ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନଙ୍କ ତରଫରୁ ମଧ୍ୟ ପିଟିସନ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ ସେମାନେ ମଧ୍ୟ ପିଟିସନ ଜାରି କରିଛନ୍ତି, ଯାହାକି State Council for Technical Education and Vocational ଟ୍ରେନିଂକୁ, ତା ସହିତ ଡାଇରେକ୍ଟୋରେଟ୍ ଅଫ୍ ଟେକ୍ନିକାଲ ଏଜୁକେସନକୁ, ତା ସହିତ ଶ୍ରୀ ପ୍ରେମାନନ୍ଦ ନାୟକ ଯିଏକି ମିନିଷ୍ଟର ଅଛନ୍ତି, ତା ସହିତ ଶ୍ରୀ ହେମନ୍ତ ଶର୍ମା ଯିଏ ଆଇଏଏସ୍ ଅଛନ୍ତି, ତାପରେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଧ୍ୟ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ ସେମାନେ ପିଟିସନ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 510 ଜଣ ବର୍ତ୍ତମାନ ସାଇନ୍ କରିସାରିଲେଣି। ତେଣୁ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ଯେଉଁ ଛାତ୍ର ନେତା ଆମ ସହିତ କଥା ହୋଇଥିଲେ, ସେ ରିକ୍ୱେଷ୍ଟ କରିଛନ୍ତି ଡିପ୍ଲୋମା ଷ୍ଟୁଡେଣ୍ଟସର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାଇନ୍ କରିବା ପାଇଁ। ଆପଣମାନେ ଦେଖନ୍ତୁ, ସାଇନ୍ this petition ଉପରେ କ୍ଲିକ୍ କରନ୍ତୁ ଆରାମସେ। ତାପରେ ଯାହା ବି କିଛି ଫର୍ମାଟ୍ ମାଗୁଛି, ତାକୁ ଭରି ଦିଅନ୍ତୁ। ତାପରେ ଦେଖିବେ ସାଇନ୍ ହୋଇଯିବ। ପରବର୍ତ୍ତୀ ଅପଡେଟ୍ଟି ଆସିଛି, ଯାହାକି ବାଙ୍କି ଅଟୋନମସ୍ କଲେଜ, ଯାହାକି student union protest on demand of online examination, date 11th February 2022। ଆପଣମାନେ ଦେଖିପାରୁଥିବେ, ଆଜି ବାଙ୍କି ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ଏକ୍ଜାମ ଦାବିରେ ପ୍ରୋଟେଷ୍ଟ କରିବେ ସେମାନଙ୍କର ଅଟୋନମସ୍ କଲେଜରେ। ୟୁଜି ପିଜିର ସମସ୍ତ ସେମିଷ୍ଟରକୁ ଅନଲାଇନ୍ ମୋଡ୍ରେ କରିବା ଦାବିରେ ଯେଉଁ ପିଟିସନଟି ସୌରଭ ବେହେରାଙ୍କ ତରଫରୁ ଦିଆଯାଇଥିଲା, ଡିଏସ୍ ଏଜୁକେସନରୁ ଭିଡ଼ିଓ ଗଲା ପରେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଆଜିକାର ଅପଡେଟ୍, ଯାହାକି 9354 ଜଣ ବର୍ତ୍ତମାନ ସୁଦ୍ଧା ସାଇନ୍ କରିସାରିଲେଣି। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି ୟୁଜି ପିଜିର ପିଲାମାନଙ୍କୁ, ଯଦି ଏ ପର୍ଯ୍ୟନ୍ତ ଆପଣ ସାଇନ୍ କରିନାହାନ୍ତି, ତାହେଲେ ସାଇନ୍ this petition ଉପରେ କ୍ଲିକ୍ କରନ୍ତୁ। ତାପରେ ଯାହା ବି କିଛି ଅଛି ତାକୁ ଭରି ଦିଅନ୍ତୁ। ତାପରେ ଦେଖିବେ ଆପଣ ମଧ୍ୟ ଏଥିରେ ସାଇନ୍ କରିପାରିବେ ସହଜରେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଓଟିଭିର ଟ୍ୱିଟ୍କୁ ନେଇ। ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଯାହାକି ପୁରୀ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଛାତ୍ରୀ ଏବଂ ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀର ଛାତ୍ରମାନେ ଯେଉଁ ଉପଜିଲ୍ଲାପାଳଙ୍କୁ ସେମାନଙ୍କର ଦାବିପତ୍ର ଦେଇଥିଲେ, ଗତକାଲି ଓଟିଭି ତାକୁ କଭର କରିଥିଲା ଏବଂ ଓଟିଭି ତରଫରୁ ମଧ୍ୟ ଗୋଟିଏ ଟ୍ୱିଟ୍ କରାଯାଇଥିଲା। ଗତକାଲି ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଯାହାକି 442 ଲାଇକ୍ ପାଇଥିଲା ଏବଂ ଲୋକମାନେ ତାକୁ ରିଟ୍ୱିଟ୍ କରିଥିଲେ 218 ଜଣ ଏବଂ ତା ଦେହରେ ମଧ୍ୟ 97 ଲୋକ ଯେଉଁମାନେ କି କମେଣ୍ଟସ୍ ଦେଇଥିଲେ। ଆଜିକାର ଲାଟେଷ୍ଟ ଅପଡେଟ୍ ଦେଖନ୍ତୁ, ଆପଣଙ୍କୁ ମୁଁ ଲେଫ୍ଟ ସାଇଡ଼୍ରେ ଦେଖେଇଛି, 1866 ଜଣ ବର୍ତ୍ତମାନ ସୁଦ୍ଧା ଏଟାକୁ ଲାଇକ୍ କଲେଣି ଏବଂ 731 ଜଣ ବର୍ତ୍ତମାନ ରିଟ୍ୱିଟ୍ କଲେଣି ଏବଂ 316 ଜଣ ସେମାନଙ୍କର କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ତା ମାନେ ଆପଣମାନେ ଜାଣିପାରୁଥିବେ, ୟୁଜିର ଏବଂ ପିଜିର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଚାହୁଁଛନ୍ତି। ଏହା ହେଉଛି ଛାତ୍ରମାନଙ୍କର ଗୋଟିଏ ବଡ଼ ଡିମାଣ୍ଡ। ଫକୀରମୋହନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି, ସେଇ ଟ୍ୱିଟର ଆକାଉଣ୍ଟରୁ ସିଏମ୍ଓ ଓଡ଼ିଶା, ଡିଏଚ୍ଇ ଓଡ଼ିଶା ଏବଂ ଡକ୍ଟର ଅରୁଣ ସାହୁ ଏବଂ ଫକୀରମୋହନ ୟୁନିଭର୍ସିଟିକୁ ଟ୍ୟାଗ୍ କରି ସେମାନେ ଲେଖିଛନ୍ତି, ଆମେ ଫକୀରମୋହନ ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଆମେ ଆମର ଡିମାଣ୍ଡ ଲେଟର, ଯାହାକି ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବାର ସେ ଯେଉଁ ଡିମାଣ୍ଡ ଲେଟର ଆମେ ଫକୀରମୋହନ ୟୁନିଭର୍ସିଟିର ଭିସିଙ୍କ ମାଧ୍ୟମରେ ଦେଇଛୁ। ଆପଣ ଏହି ସମସ୍ୟାକୁ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ଆମର ଯାହା ସମସ୍ୟା ରହିଛି ତାହାକୁ ସମାଧାନ କରନ୍ତୁ। ଗତକାଲି ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ତରଫରୁ ଦିଆଯାଇଥିବା ଡିମାଣ୍ଡ ଲେଟରକୁ ମଧ୍ୟ ଏଥିରେ ଆଟାଚ୍ କରିଛନ୍ତି। ଅପରପକ୍ଷରେ ବହୁ ସଂଖ୍ୟାରେ ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରୁଛନ୍ତି ଏବଂ ଲାଇକ୍ସ ମଧ୍ୟ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। ଅପରପକ୍ଷରେ ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ର ନେତା ଦିବ୍ୟଜ୍ୟୋତି ଆମ ଚ୍ୟାନେଲ ମାଧ୍ୟମରେ ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ କି ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରିବା ପାଇଁ। ବହୁ ସଂଖ୍ୟାରେ ଆମର ସବସ୍କ୍ରାଇବର କମେଣ୍ଟ କରୁଥିଲେ ଯେ କି ଉତ୍କଳ ୟୁନିଭର୍ସିଟିରେ ଦାବିପତ୍ର ଦିଆଗଲା କି ନାହିଁ, ସେ ସମ୍ବନ୍ଧରେ ଅପଡେଟ୍ ଦେବା ପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ କଲେଜରେ ଆଜି ଦାବିପତ୍ରମାନ ଦିଆଯିବ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମ ଚ୍ୟାନେଲ କଣ୍ଟାକ୍ଟରେ ଦିନଭରି ରୁହନ୍ତୁ। ଯେତେବେଳେ ବି ଅପଡେଟ୍ ଆସିବ, ଯେଉଁ ଜାଗାରେ ବି ଦାବିପତ୍ର ଦିଆଯିବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଅପଡେଟ୍ ଦେବି। ପରବର୍ତ୍ତୀ ଅପଡେଟ୍ଟି ଆସିଛି, ଯାହାକି ଜିଏମ୍ୟୁରୁ, ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରୁ। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରୋଗ୍ରେସିଭ୍ ଜିଏମ୍ୟୁ ତରଫରୁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଲେଖାଟି, ସେଥିରେ ମଧ୍ୟ ପ୍ରେସିଡେଣ୍ଟ ସିଗ୍ନେଚର କରିଛନ୍ତି। ଏଥିରେ ମଧ୍ୟ କୁହାଯାଇଛି, ସେମାନଙ୍କର ଅଫଲାଇନରେ କ୍ଲାସ୍ ମଧ୍ୟ ଠିକ୍ସେ ହୋଇନାହିଁ, ସେମାନଙ୍କର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହୋଇନି, ପାଠପଢ଼ା ଠିକ୍ ଭାବରେ ହୋଇନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସେମାନେ ଯେଉଁ ଖବର ପାଇଛନ୍ତି ଯେ କି ଆଗାମୀ ଦିନରେ ଯେଉଁ ସେମିଷ୍ଟର ଏକ୍ଜାମ୍ ହେବ, ତାହା ଅଫଲାଇନ୍ ମୋଡ଼୍ରେ ହେବ। ତେଣୁ ପ୍ରୋଗ୍ରେସିଭ୍ ଜିଏମ୍ୟୁର ପ୍ରେସିଡେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଛନ୍ତି ଯେ କି ଆଜି ହେଉଛି 11 ତାରିଖ, 11/2/2022, ଠିକ୍ 10ଟା 30 ବେଳେ ୟୁନିଭର୍ସିଟିରେ ସମସ୍ତ ଷ୍ଟୁଡେଣ୍ଟମାନେ ପହଞ୍ଚିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି।
ଆଜି ନିଶ୍ଚିତ ଭାବରେ ସେମାନେ ମିଳିତ ଭାବରେ ସେଠି ଧାରଣା ପ୍ରଦର୍ଶନ କରିବେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନେ ୟୁଜି ଏବଂ ପିଜିର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଦୃଢ଼ ଭାବରେ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାର ମଧ୍ୟ ସୂଚନା ମିଳିଛି। ମୁଁ ଆଶା କରିବି ଯେ କି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।